ହରି ଓମ୍। ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜ୍ଞା, ଯେଉଁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ରାତ୍ର 8ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଦ୍ୱିତୀୟା ତିଥି ଆଜି ଭୋଗ ହେବା ପାଇଁ ରହିଛି। କାଲି ଆଜ୍ଞା ପୂର୍ଣ୍ଣମୀ ପଳେଇଲେ, ଆଜି ପ୍ରତିପଦା 8ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଲା, ଦ୍ୱିତୀୟା ମଧ୍ୟ ରହିଲା। ତା ସହିତ ଆଜିର ତାରିଖ ରହିଛି 13-2-2025 ମସିହା, ଆଜି ଗୁରୁବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 18 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 44 ମିନିଟ୍ 12 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆଜ୍ଞା ସନ୍ଧ୍ୟା 6ଟା 33ରୁ ନିଶାନ୍ତ ଅର୍ଥାତ୍ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ ଆଜି କରିପାରିବା। ତେଣୁ ଆଜିର ନକ୍ଷତ୍ର ମଘା ନକ୍ଷତ୍ର, ରାତ୍ର 9ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଲେ। ତେଣୁ ଯେହେତୁ ଆଜି ଆଜ୍ଞା ଗୁରୁବାର ରହିଲା, ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଘାତବାର ରହିଲା ଏବଂ କର୍କଟ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ରାତ୍ର 8ଟା 22 ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଆପଣ ଦେଖିବେ, ସକାଳୁ ରାତ୍ର 8ଟା 22 ପର୍ଯ୍ୟନ୍ତ ଆଜି ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ରହିଛି ତିଥିର ଦୋଷ ଆଜି ତାଙ୍କୁ ରହିବ। ତିଥି କ'ଣ ରହିଲା ନା ରାତ୍ର, ଆପଣ ଦେଖିଲେ ରାତ୍ର 8ଟା 22 ମିନିଟ୍ ପରେ ଆଜି ଦ୍ୱିତୀୟା ତିଥି ଭୋଗ ରହିଛି। ତେଣୁ ଆମେମାନେ ଜାଣିଛେ, ଦ୍ୱିତୀୟା ତିଥି ଯଦି ଭୋଗ ହୁଏ ତାହେଲେ ପୁଷ୍କର ଦୋଷ ଲାଗେ। ଯେହେତୁ ରାତ୍ର 8ଟା 22 ମିନିଟ୍ ପରେ ଆଜି ଦ୍ୱିତୀୟା ତିଥି ଆସୁଛି, ତେଣୁ ରାତ୍ର 8ଟା 22 ପରେ ଯିଏ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ରହିଲା ଶ୍ରାଦ୍ଧ, ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ରହିଲା। ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖୁଛେ, ତାହେଲେ ଦିନ 1:27ରୁ 2ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ମଧ୍ୟ ସେଇ 2ଟା 53ରୁ 5ଟା 47 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଆପଣ ଦେଖନ୍ତୁ, 1:27ରୁ 5ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ଏବଂ କାଳବେଳା ଆଜି ଭୋଗ ହେଲେ। ଯଦି ଆମେ ଅମୃତବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ବା ଶୁଭ ସମୟ ଆଜି ଗୋଟେ ରହିଲା। ଆହୁରି ଯଦି ଆମେ ଦେଖୁଛେ, ତାହେଲେ ଦିନ 10ଟା 51ରୁ ମଧ୍ୟାହ୍ନ 1:10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି ଆମମାନଙ୍କୁ ଅମୃତ ବେଳା ଭୋଗ ରହିଲା। ତା ସହିତ ଆହୁରି ଯଦି ସମୟ ଦେଖିଲେ, ତାହେଲେ କାଳବେଳା ଆଜ୍ଞା 5ଟା 47 ମିନିଟ୍ ଭିତରେ ସରିଗଲା। ତେଣୁ 5ଟା 48 ଠାରୁ 6ଟା 14 ମିନିଟ୍ ଭିତରେ ଅମୃତର ବେଳା ଭୋଗ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 7ଟା 26ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ତେଣୁ ଆଜି ଗୋଟେ ବଢ଼ିଆ ବଢ଼ିଆ ସମୟ ଗୁଡ଼ାକ ସବୁ ଆମ ପାଇଁ ଆଜି ରହିଲା। ଯଦି ଆମେମାନେ କିଛି ଶୁଭ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା କିମ୍ବା ଆଜି ଆମେ ବାହାରକୁ ଯଦି କିଛି ଯାତ୍ରା କରୁଛେ, ଏଇ ଶୁଭ ସମୟ ଭିତରେ ଯଦି ଆମେ ଆମର ବାହାରକୁ ଯାତ୍ରା କରିବା, ଆପଣ ଦେଖିବେ ସେ ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆସନ୍ତୁ, ଆଜି ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଆଜି ଆମମାନଙ୍କର ଭାଗ୍ୟରେ। ପ୍ରଥମତଃ ଆଜ୍ଞା ରହିଲା ମେଷ ରାଶି। ପଞ୍ଚମ ଚନ୍ଦ୍ର, କାରଣ ସିଂହ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ରହିଲେ। ପଞ୍ଚମ ଚନ୍ଦ୍ରର ପ୍ରଭାବରେ ଏତେଟା ସମୟ ଭଲ ରହିବନି। ଆପଣମାନେ ଜାଣିଛନ୍ତି, ଆପଣ ଯେକୌଣସି ଆଜ୍ଞା କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆଜି ହାନି ଘଟିବ। ପାରିବାରିକ କ୍ଷେତ୍ରରେ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। କିଛି ନା କିଛି କାରଣକୁ ନେଇ ମାନସିକ କଷ୍ଟ ଟିକେ ଆଜି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଗୋଟେ ତୁ ତୁ ମେ ମେ ହିଁ ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ ଏବଂ ପାରିବାରିକ ସ୍ତରରେ ଯେଉଁ ନେତୃତ୍ୱ ନେଇ ଆପଣ ଯେଉଁ ପ୍ରଶଂସା ଟିକେ ଆପଣ ପାଉଥିଲେ, ସେ ପ୍ରଶଂସା ଟିକେ ଆଜି ମିଳିବା ଟିକେ ଆଜି କଷ୍ଟକର ଟିକେ ଆଜି ରହିବ। ଏବଂ ଭୂମି ବାହନ କ୍ଷେତ୍ରରୁ ଆଜି ଅନେକାଂଶରେ ଟିକେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସତର୍କତା ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ଏବଂ ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଜି ସଫଳତା ତାଙ୍କୁ ମିଳିବ, ମାତ୍ର ଟିକେ ଆଜି କଷ୍ଟକର ଆଜି ଟିକେ ଦେଖାଯାଉଛି। ମହିଳାମାନେ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କଷ୍ଟକୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି, ଚତୁର୍ଥ ଚନ୍ଦ୍ର। ଆଜ୍ଞା ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କିନ୍ତୁ ତାରାମାନଙ୍କର ଏତେ ପ୍ରଭାବ ରହିବ ନାହିଁ। ଆପଣମାନେ ଜାଣିଛନ୍ତି, ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ଅଧିକା ରୁହେ ଏବଂ କୃଷ୍ଣ ପକ୍ଷରେ ତାରାମାନଙ୍କର ପ୍ରଭାବ ଅଧିକା ରୁହେ। ଯଦି ଆମେ ଦେଖୁଛେ ଆଜି ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଭୋଗ, କିନ୍ତୁ କିଛି ଆଜି ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ। ପାଖରେ ଆଜ୍ଞା ପଇସା ନଥିବ, ଋଣଗ୍ରସ୍ତ ହେବାକୁ ଆଜି ପଡ଼ିପାରେ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ଟିକେ ଆଜି ଲାଗି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର ରହିବ। ତା ସହିତ ପରିବାର ଭିତରେ ଶ୍ରଦ୍ଧା ଆଜି ମିଳିବ ଏବଂ କୌଣସି ନା କୌଣସି କାର୍ଯ୍ୟକୁ ନେଇ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଆଜି ଲାଗିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବ। ଏବଂ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ଆଜି କେତେକାଂଶରେ ଆଜି ଶୁଭ ଫଳ ମିଳିବା କଷ୍ଟକର ଟିକେ ଆଜି ରହିବ। ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ଆଜ୍ଞା, ଆପଣ ସମସ୍ତଙ୍କୁ ଖୁସି ଦେବେ, ତାର ଫଳସ୍ୱରୂପ ଆପଣ ଆଜି ଦୁଃଖରେ ଆଜି ରହିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଅନେକାଂଶରେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ପାଇବେ। ତେଣୁ ସମସ୍ତ ପ୍ରକାର ପ୍ରଶଂସାକୁ ଆହୁରି ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ। କାହିଁକି ମୁଁ କହୁଛି, ଆଜି ଗୋଟେ ମାନ ସମ୍ମାନ ପାଇବା ପାଇଁ ସମୟଟା ଅନୁକୂଳ ଆପଣଙ୍କ ପାଇଁ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧା ମିଳିବ। ଗୃହରେ ଆଜି କିଛି ଆନନ୍ଦର ବାତାବରଣ ରହିପାରେ। ବାହାରକୁ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ଆଜି କିଛି କଥାବାର୍ତ୍ତା ମଧ୍ୟ ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ପ୍ରାପ୍ତି ମଧ୍ୟ ରହିବ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରାରେ ଆଜି ଅନେକାଂଶରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ସଫଳତାର ସହିତ ରୂପାନ୍ତରିତ ରହିପାରେ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ରହିବ। ମାତ୍ର ମହିଳାମାନେ କିଛି ନା କିଛି କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସମୟଟିକୁ ଆନନ୍ଦର ସହିତ ଉପଭୋଗ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସୁଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର। ତା ସହିତ ଦ୍ୱିତୀୟ ଚନ୍ଦ୍ର ତ ଆଜ୍ଞା ଟିକେ ଖରାପ, କିନ୍ତୁ ଯଦି ଆମେ ଦେଖୁଛେ ଆଜି ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ। ଅର୍ଥାତ୍ ଯଦି ଆପଣ ବାହାରକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ଆଜି ଦେଖି ଚାହିଁକିରି ଯାତ୍ରା କରନ୍ତୁ, ନହେଲେ ଯାତ୍ରାର ଆଜି ବିଳମ୍ବିତ ରହିପାରେ। ଶତ୍ରୁମାନଙ୍କର ଆଜି ଉପଦ୍ରବ ଆଜି ଟିକେ ଲାଗି ରହିବ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ପ୍ରସ୍ତାବମାନ ମଧ୍ୟ ଆଜି ଆସିପାରେ। ପାରିବାରିକ ଭିତରେ ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ଆୟ ବ୍ୟୟ ଆଜି ସମାନ ରହିବ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଆଘାତ ମଧ୍ୟ ଲାଗିପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିବା କଷ୍ଟକର ଟିକେ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ ଏବଂ ତା ସହିତ ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଗୋଟେ ବ୍ୟାକୁଳିତ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ତାଙ୍କୁ ପରିଶ୍ରମ କରିବାକୁ ବା ଧାଁ ଧାପଡ଼ା କରିବାକୁ ପଡ଼ିପାରେ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଜନ୍ମଚନ୍ଦ୍ର ଆଜ୍ଞା। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଆୟ ଉତ୍ତମ ରହିବ। କିଛି ନା କିଛି ଅନୁଷ୍ଠାନରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ମଧ୍ୟ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣ ବିଜୟର ଧ୍ୱଜା ମଧ୍ୟ ଉଡ଼ାଇ ପାରନ୍ତି। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଟିକେ ଦୁଃଖ ରହିଥିଲା, ସେ ଦୁଃଖ ଆଜି ଅନେକାଂଶରେ ସମାଧାନ ରହିବ। ହେଉଥିବା କାମ ଯେଉଁ ବିଳମ୍ବ ରହୁଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ ଏବଂ ନେତୃତ୍ୱ ନେଇ କାର୍ଯ୍ୟ ଯେଉଁ ଆପଣ କରୁଥିଲେ, ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ଟିକେ ଚୁପ୍ ରୁହନ୍ତୁ। ନିଜକୁ ଆଜି ଆପଣ ଅତ୍ୟଧିକ ଭାବେ ଛୋଟ କରିଦିଅନ୍ତୁ, ନହେଲେ ବିପଦ ଅଛି ଆଜ୍ଞା। ଦୁଃଖ ମାଡ଼ି ଆସିବ ଜୀବନ ଭିତରେ, ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଅସ୍ଥିରତା ଭାବ ରହିବ। ବିଦ୍ୟାର୍ଥୀମାନେ ସଫଳତା ସେମାନେ ମିଳିବ। ମହିଳାମାନେ କିଛି ନା କିଛି କାରଣକୁ ନେଇ ଆଜି ଟିକେ ଚିନ୍ତିତ ରହିପାରନ୍ତି, ତେଣୁ ଚିନ୍ତା ଆଜ୍ଞା ଛାଡ଼ି ଦିଅନ୍ତୁ। ଆଜି ସକାଳୁ ସକାଳୁ ଗୃହରେ ଇଷ୍ଟ ଦେବୀଙ୍କୁ ଆପଣ ଆଜି ହାତ ଯୋଡ଼ି ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ ଇଷ୍ଟ ଦେବୀଙ୍କର କୃପାରୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର, ମାନସିକ ଅଶାନ୍ତି ଟିକେ ବୃଦ୍ଧି ଘଟିବ। କିଛି ନା କିଛି କଥାକୁ ନେଇ ଆଜି ନିଜ ପରିବାର ଭିତରେ ଆଜି ଗୋଟେ ଅସହଯୋଗ ଆଜି ଆପଣଙ୍କୁ ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜ୍ଞା ପ୍ରଶଂସା ମିଳିବ। କେମିତି ପ୍ରଶଂସା ମିଳିବ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଶୁଭ ଚିନ୍ତକମାନେ, ସିଏ ଆପଣଙ୍କ ପାଖରୁ ସଦାସର୍ବଦା କିଛି ନା କିଛି ଆଶା କରନ୍ତି। ଆପଣ ଶାଗ ମାଛରେ ତାଙ୍କ ଆଶା ପୂର୍ଣ୍ଣ କରନ୍ତି, ଆପଣଙ୍କୁ ସେ ପ୍ରଶଂସା କରିବେ। ଆପଣ ଦବାଟା ଆଜି ବନ୍ଦ କରିଦିଅନ୍ତୁ, ଆପଣ ଦେଖିବେ ସେଇମାନେ ଆପଣଙ୍କୁ ଆଜି ନିନ୍ଦା କରିବେ। ଆପଣ ଯାହାକୁ ଅତ୍ୟଧିକ ବିଶ୍ୱାସ କରୁଥିଲେ, ସେ ଆଜି ସେମାନେ ବିଶ୍ୱାସରେ ଆଜି ବିଷ ମଧ୍ୟ ଦେଇପାରନ୍ତି। ତେଣୁ ଆଜି ସତର୍କତାର ସହ ଆଜି ଆପଣ କାମ କରନ୍ତୁ। କୌଣସି ପରିସ୍ଥିତିରେ ଆଜି ଆପଣ ମୁଣ୍ଡକୁ ଆଜି କେବେ ନୁଆନ୍ତୁ ନାହିଁ। ଦୁଃଖ ଆସିଛି, ଆଗକୁ ଆଗକୁ ଆପଣ ମାଡ଼ି ଚାଲନ୍ତୁ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଛନ୍ତି, ଶୁଭ ଖବର ମିଳିପାରୁନାହିଁ, ଅପେକ୍ଷା କରନ୍ତୁ, ଶୁଭ ଖବର ମଧ୍ୟ ମିଳିବ। ଅବିବାହିତ ଜୀବନରେ ଗୋଟେ ଝଡ଼ ସୃଷ୍ଟି ଆଜି ମଧ୍ୟ ରହିପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତା ସହିତ ଯଦି ଆପଣ ବିବାହ କରିଛନ୍ତି, ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ମଧୁର ଟିକେ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ଟିକେ ବହୁତ ତାଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କୁହେ, ପରିଶ୍ରମର ଫଳ ହେଉଛି ମିଠା। ପରିଶ୍ରମ ଆଜ୍ଞା କେବେ ବ୍ୟଥା ଯାଏନି। ସୁନିଶ୍ଚିନ୍ତ ସେ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। ମହିଳାମାନେ ନିଜକୁ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ଆଜି ମଧ୍ୟ ତାଙ୍କୁ ଆନନ୍ଦ ମିଳିବ। ତେଣୁ ସବୁ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନଚେତ ଆପଣ ଶିବ ମନ୍ଦିର ଯାଇ କିଛି ଆଜି ବେଲପତ୍ରୀ କିମ୍ବା ଫୁଲ ଆଜି ପ୍ରଭୁଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି, ଏକାଦଶ ଚନ୍ଦ୍ର। ତାପରେ ଦେଖିବା ଯଦି ଆଜି ଘାତ ବାର ବି ଆଜ୍ଞା ଭୋଗ ହେଉଛି ଆପଣଙ୍କ ପାଇଁ। ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଟିକେ ଆଜି ଚିନ୍ତା କରିବାର ସମୟ ରହିବ। କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଯେଉଁ ଭୋଗିବାକୁ ପଡ଼ୁଥିଲା, ଆଜି କେତେକାଂଶ ତାଥିରୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଗୋଟେ ଯୋଗ ଆପଣଙ୍କୁ ରହିଛି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରାରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ, କାରଣ ଆଜି ଘାତ ବାର ମଧ୍ୟ ଭୋଗ ରହିଛି, ତା ସହିତ ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ତାରାମାନଙ୍କର ପ୍ରଭାବ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଯେଉଁ ବ୍ୟୟଟି ଆଜି ଆଜ୍ଞା ଘଟିବ, ଶୁଭ କାର୍ଯ୍ୟରେ ଆଜି ଧନ ବ୍ୟୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ମଧ୍ୟ ଆଜି ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାର ସଫଳତା ସେମାନେ ଆଜି ଚଢ଼ି ଆଜି ଆନନ୍ଦ ଅନୁଭବ କରିବେ। ମହିଳାମାନେ କିଛି ନା କିଛି କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ଆନନ୍ଦିତ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଆପଣଙ୍କର ଅଟକି ଯାଉଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶିରେ ଦଶମ ଚନ୍ଦ୍ର, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସିଦ୍ଧି ମିଳିବ ବା ସିଦ୍ଧି ପ୍ରାପ୍ତିର ଗୋଟେ ଯୋଗ ରହିଛି। ସୁସମ୍ବାଦ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ଆପଣ ରହିପାରନ୍ତି। ପାରିବାରିକ ସୁଖ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ସଫଳତା ମିଳିବ।
ଆୟ ଉତ୍ତମ ରହିଛି, ବ୍ୟୟର ପରିମାଣ ଯତ୍କିଞ୍ଚିତ ବୃଦ୍ଧି ଘଟିବ। ଶୁଭ କାର୍ଯ୍ୟ ବା ମାଙ୍ଗଳିକ ଉତ୍ସବରେ ଆଜି ଯୋଗଦାନ କରିବାକୁ ପଡ଼ିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ତାଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ପୂର୍ବ କଥାକୁ ଚିନ୍ତା କରି ସେମାନେ ଆଜି ଅଶାନ୍ତି ଅନୁଭବ କରିବେ। ପୂର୍ବ କଥାକୁ ଆଜ୍ଞା ଭୁଲି ଯାଆନ୍ତୁ ଆପଣ, ଯାହା ହେବ ଦେଖାଯିବ। ଚିନ୍ତା କଲେ ମାନସିକ ଅବସାଦ ବୃଦ୍ଧି ଘଟିବ। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ହରଗୌରୀଙ୍କୁ ଆପଣ ଆଜି ପୂଜା କରନ୍ତୁ। ଆପଣ ଦେଖିବେ କିଛି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ନବମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ରହିବ ନାହିଁ। ଆପଣ ଦେଖିବେ ନିଜର ଲୋକମାନେ ଆଜି ପର ଭଳି ଆଜି ଆଚରଣ କରିବେ। ପାରିବାରିକ ସୁଖ ମିଳିବାରୁ ବଞ୍ଚିତ ରହିବ। ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ଯୋଗ ରହିଛି। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ଟିକେ ହଇରାଣ ହରକତ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଭାତୃଭଗ୍ନୀଙ୍କର ସ୍ନେହ ପାଇବାରୁ ଆଜି ଆପଣ ବଞ୍ଚିତ ରହିବେ। ଭୁଲ ବୁଝାମଣା ହେତୁ ପାରିବାରିକ ଦୁଃଖ ଆଜି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଚିନ୍ତିତ, ଆଜି ଆପଣଙ୍କର ମନଟା ଚିନ୍ତାର ଭାବ ଆଜି ପିଲାମାନଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ପାଇବା ପାଇଁ ବିଦ୍ୟାରେ ଆଜି ତାଙ୍କୁ ବହୁତ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ଚିନ୍ତା ତାଙ୍କ ମୁଣ୍ଡରେ ଆଜି ଲାଗିକିରି ରହିବ। ତେଣୁ ସମସ୍ତ ପ୍ରକାର ବିପଦରୁ ଉଦ୍ଧାର ପାଇବା ପାଇଁ ଆଜି ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ତାଙ୍କର ଯଦି ସେ ହାତ ଦିଟା ଆପଣଙ୍କର ମୁଣ୍ଡ ଉପରେ ରହିଯାଇଛି ନା, ଆପଣଙ୍କୁ କୌଣସି ପ୍ରକାର ବିପଦ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ। ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ଏକରେ ଖରାପ, ଦ୍ୱିତୀୟତଃ ଯଦି ଦେଖିବା ମାନସିକ ଯନ୍ତ୍ରଣା ଆଜି ଟିକେ ରହିବ। ବାହାରକୁ ଯାତ୍ରା କଲେ ଦେଖି ଚାହିଁକିରି ଯାତ୍ରା କରନ୍ତୁ, ଯାତ୍ରାରେ ବିଳମ୍ବିତ ରହିବ, ନଚେତ କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ, କିଛି ଦ୍ରବ୍ୟ ଆଜି ଚୋରି ଯିବାର ମଧ୍ୟ ଭୟ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ଅଶାନ୍ତି ଆଜି ଟିକେ ଭୋଗିବାକୁ ପଡ଼ିପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ହେତୁ ଅତ୍ୟଧିକ ଟିକେ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ସତର୍କ ରହିବେ। କିଛି ଆଜି କାର୍ଯ୍ୟ କରିବା ପୂର୍ବରୁ ଆପଣ ଚିନ୍ତା କରି ସେ କାମକୁ ଆଜି କରନ୍ତୁ। ଆଉ ଯଦି ଆଜି ଆପଣ ମନ ଇଚ୍ଛା କାମ କରିବେ, ସେ କାମରେ ଆପଣଙ୍କୁ ଆଜି ବିପଦ ରହିବ। ଶତ୍ରୁମାନଙ୍କର ଉପଦ୍ରବ ଆଜି ଆପଣଙ୍କ ଉପରେ ବୃଦ୍ଧି ଘଟିବ। ପିଲାମାନଙ୍କ ପାଇଁ ମାନସିକ ସ୍ତରରେ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ଟିକେ ବହୁତ ତାଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ ଯତ୍କିଞ୍ଚିତ ଉପାୟରେ ଆଜି ଟିକେ ଖୁସି ରହିବା ପାଇଁ ଚେଷ୍ଟିତ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ସପ୍ତମ ଚନ୍ଦ୍ର, ତା ସହିତ ଘାତ ବାର ଆଜ୍ଞା ଭୋଗ ରହିଛି, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ ସତ, କିନ୍ତୁ ଆଜି ଗୋଟେ ପ୍ରୀତି ଲାଭର ଯୋଗ ରହିଛି। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ଛି ଛାକର କରୁଥିଲେ, ସେମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଭଲ ଆୟ ଆଜି ରହିବ। ପରିବାର ଭିତରେ ଆଜି ଶ୍ରଦ୍ଧା ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ପୁରା ନିବିଡ଼ତା ରହିବ। ବ୍ୟବସାୟୀରେ ଉନ୍ନତିର ଯୋଗ। ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଶୁଭ ସମାଚାର ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି କିଛି ଆନନ୍ଦର ବାତାବରଣ ଆଜି ରହିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରନ୍ତୁ, କିଛି ଅର୍ଘ୍ୟ ତାଙ୍କୁ ଆଜି ପ୍ରଦାନ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିପଦ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ମୀନ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଦେଖନ୍ତୁ, ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ପୁଳେ ଆପଣ ଭୋଗ କରୁଥିଲେ, କହୁଥିଲେ ନା କିଛି ହଉନି, ଯେତେ ଯାହା କଲେ ଭାଇନା କିଛି ହଉନି। ଆପଣ ଦେଖିବେ ସେ କାମ ପାଇଁ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ, ଅର୍ଥାତ ସୁସମ୍ବାଦ ପ୍ରାପ୍ତି। ପରିବାର ଭିତରେ ଆଜି ଗୋଟେ ଏକତ୍ରୀକରଣର ଯୋଗ ଆଜି ଆପଣଙ୍କୁ ରହିବ। କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର ମଧ୍ୟ ରହିପାରେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ମଧ୍ୟ ଉତ୍ତମ ରହିବ, ତା ଦେହରେ ବି ଆଜି ଆଜ୍ଞା ବ୍ୟୟ ମଧ୍ୟ ରହିବ। କିନ୍ତୁ ଯେଉଁ ଆଜି ଆପଣ ଖର୍ଚ୍ଚ କରିବେ, କିଛି ନା କିଛି ଶୁଭ କାର୍ଯ୍ୟରେ ଖର୍ଚ୍ଚ ରହିବ, ସେ ଖର୍ଚ୍ଚରେ ବି ଆପଣଙ୍କୁ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଯଦି ଆପଣ ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣଙ୍କୁ ଭଲ ଶୁଭ ସମାଚାର ମଧ୍ୟ ମିଳିବ। ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆଜି ପରିଣତ ରହିବେ। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଖରାପ ରହିଥିଲା, ଆଜି ଗୋଟେ ନିବିଡ଼ତା ତାଙ୍କ ସହିତ ଆଜି ସମ୍ପର୍କ ରହିବ। ପିଲାମାନଙ୍କ ପାଇଁ ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ଟିକେ ଆଜି ତାଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ସଫଳତା ମିଳିବ। ମାତ୍ର ମହିଳାମାନେ ଘରକରଣା କାର୍ଯ୍ୟରେ ଲିପ୍ତ ରହି ବା ବାହାରର କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ରହି ସେ ଆଜି ଖୁସି ଅନୁଭବ କରିବେ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭଲ ପାଇବାଟି ଆମ ଉପରେ ଥାଉ, ଏମିତି ଗୋଟେ ଗୋଟେ ଆଶୀର୍ବାଦ ଆମକୁ କରୁଥାନ୍ତୁ, ଗୋଟେ ଗୋଟେ ଲାଇକ୍ ବି ଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବା ଶେଷରେ ମନ ଖୋଲିକିରି ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।